ବେଆଇନ ଭାବରେ ବାଲି ଗଚ୍ଛିତ ହୋଇଥିଲା ଏଠି 2100 କ୍ୟୁବିକ୍ ମିଟର, ଯେଉଁଟାକି ଆମ ଜିଲ୍ଲା ପ୍ରଶାସନ ସ୍ପେଶାଲ ଡ୍ରାଇଭ୍ ପ୍ରୋଗ୍ରାମରେ ଆମର ଗତ 15 ତାରିଖ ଦିନ, 14 ତାରିଖ ଦିନ ସିଜର ହେଲା ପରେ 15 ତାରିଖ ଦିନ ଅକ୍ସନ୍ ହେଇଥିଲା। 15 ତାରିଖ ଦିନ ଯିଏ ନେଇଥିଲେ 450 ଟଙ୍କାରେ ହାଏଷ୍ଟ ବିଡ଼ର ନେଇଥିଲେ। କିନ୍ତୁ ଯେହେତୁ ସେ ଡିପୋଜିଟ୍ କଲେ ନାହିଁ, ତେଣୁ ସେ ଅକ୍ସନ୍ଟା ନଲ୍ ଆଣ୍ଡ ଭଏଡ଼ କରାଯାଇ ଆଜି ରି ଅକ୍ସନ୍ ପାଇଁ ଡେଟ୍ ସ୍ଥିରୀକୃତ ହେଲା। ଆଜି ପୁନଶ୍ଚ ନିଲାମରେ ସର୍ବାଧିକ 1010 ଟଙ୍କାରେ ଦିଲୀପ କନଷ୍ଟ୍ରକ୍ସନ୍ କମ୍ପାନୀ ବାଲିଟାକୁ ନିଲାମ ଧରିଛନ୍ତି। ଘାଟରୁ ନାହିଁ, ଏଇଟା ଆପଣଙ୍କର ଇଲିଗାଲ ଷ୍ଟୋରିଂ ହେଇଥିଲା। ଘାଟରୁ ନୁହେଁ, ଆପଣଙ୍କର ଘାଟ ମାନେ ସୋର୍ସ ନୁହେଁ, ଆପଣଙ୍କର ନଦୀରେ ତ ସବୁଆଡ଼େ ବାଟ ଅଛି, ସେ ଯେକୌଣସି ଜାଗାରୁ ବି ଉଠେଇକିରି ଆପଣଙ୍କର ମାଫିଆମାନେ ବାଲି ଗଦା କରିକି ରଖୁଛନ୍ତି ଆଉ ତାକୁ ପରେ ଟ୍ରାନ୍ସପୋର୍ଟିଂ କରୁଛନ୍ତି। ସେଇ ଜିନିଷକୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଦୃଢ଼ ଅବସ୍ଥାରେ ପଦକ୍ଷେପ ନେଉଛି ଆଉ ତାକୁ ସବୁ ସିଜ୍ କରାଯାଉଛି ଏବଂ ଅକ୍ସନ୍ ହେଉଛି। କୌଣସି ପ୍ରକାରରେ ଡମ୍ପିଂ ପାଇଁ କୌଣସି ଘାଟବାଲାକୁ ଦିଆଯାଇ ନାହିଁ ପରମିସନ୍। ସେମାନେ କେବଳ ନଦୀରୁ ଉଠେଇ ସେମାନେ ତାଙ୍କର ଡାଇରେକ୍ଟ ପରିବହନ କରିବାକୁ ତାଙ୍କୁ ଅନୁମତି ଅଛି। ନାଇଁ, ଆପଣଙ୍କର କେବଳ ଯେଉଁ ବାଲି 2100 କ୍ୟୁବିକ୍ ମିଟର ସିଜ୍ ହେଇଛି, ଆପଣଙ୍କର ବିଭିନ୍ନ ଜାଗାରେ ଗଚ୍ଛିତ ଅଛି ଏ ଦହକଟା ବାଉଁଶପାଳ ଏରିଆରେ, ତାଙ୍କୁ ଯେଉଁଗୁଡ଼ା ଦେଖାଯାଇଛି ଆମେ ସିଜ୍ କରିଥିଲୁ, ସେଇ ବାଲିକି କେବଳ ସେମାନେ ଉଠେଇବେ। ପ୍ରକାର ନଦୀରୁ ଉଠେଇବାର କାହାକୁ କୌଣସି ପରମିସନ୍ ନାହିଁ। ଏଇଭଳି ବେଆଇନ କାର୍ଯ୍ୟ କରିକି ଜନୈକ ଆମର ନିଲାମଧାରୀ ବିଗତ ଦିନେ ଦଣ୍ଡିତ ହେଇଛନ୍ତି।